ଶ୍ରୋତାବନ୍ଧୁ ନମସ୍କାର। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି ସମ୍ପୂର୍ଣ୍ଣତା ଅଭିଯାନ ଉପରେ ଆଧାରିତ ଆମର ବିଶେଷ କାର୍ଯ୍ୟକ୍ରମ।
ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଟୀକାକରଣ, ମାଟି ପରୀକ୍ଷାଠୁ ପଞ୍ଜୀକରଣ,
ଗର୍ଭବତୀ ତଥା ଶିଶୁଙ୍କ ପାଇଁ ଏହି ଅଭିଯାନ ଥିଲାଟି ଧାଇଁ।
କେତେ ସୁଖ ଦୁଃଖ କାହାଣୀ ମାନ କହିଥିଲା ସମ୍ପୂର୍ଣ୍ଣତା ଅଭିଯାନ।
ସମ୍ପୂର୍ଣ୍ଣତା ଅଭିଯାନ ସାମଗ୍ରିକ ଜୀବନର ଗୋଟେ ପ୍ରବହମାନ ଧାରା, ଅନ୍ଧାରରୁ ଆଲୋକକୁ ବାଟ ଦେଖାଉଥିବା ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ସରଳ ରେଖା।
ଯେଉଁ ରେଖାର ଆରମ୍ଭରେ ମୁଁ ଆଉ ଶେଷରେ ବି ମୁଁ, ହେଲେ ମଝିରେ?
ହଁ, ମଝିରେ ମଝିରେ ପୁଣି ଆଉ କିଏ? ତୁମେ ନା?
ନା, ଗୁଡ଼ାଏ ଚରିତ୍ରଙ୍କ ଭିଡ଼। କିଏ ହାତ ଧରି ଚାଲି ଶିଖାଇଲା ତ ଆଉ କିଏ ଚାଲିବା ବାଟକୁ ଆଉ ଟିକେ ସୁଗମ କରିଦେଲା।
ହଁ, ଏଥର ବୁଝିଗଲି। କିଏ ଅଭାବୀ ମଣିଷକୁ ରୋଜଗାରର ବାଟ ଦେଖାଉଥିଲା ତ ଆଉ କିଏ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଭୋକର ଭୋଗଳକୁ ପଦାକୁ ଆଣିଲା।
ଏଇ ଭୋକ ଘରୁ ଗୋଡ଼ କାଢ଼ୁନଥିବା ମହିଳାଙ୍କୁ ସଶକ୍ତ କଲା, ସ୍ୱାବଲମ୍ବୀ କଲା, ଆଉ ଶେଷରେ ପରିବାରର ଆର୍ଥିକ ଅନଟନକୁ ସୁଧାରିବାରେ ସାହାଯ୍ୟ କଲା।
ଜାତୀୟ ଜୀବିକା ମିଶନ ମାଧ୍ୟମରେ ରୋଜଗାରର ବାଟ ଫିଟିଲା। ଗାଁ ଗାଁରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ ଆଣି ଅଭାବର ଭରଣା ହେଲା।
ସାହାଯ୍ୟ କଲେ କୃଷି ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ଦିଦି, ବ୍ଲକ ସ୍ତରୀୟ କୃଷି କର୍ମଚାରୀ ଏବଂ ଜିଲ୍ଲା ସ୍ତରୀୟ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକମାନେ।
ଗୋପାଳନ, କୁକୁଡ଼ା ପାଳନ, ମାଛ ଚାଷ, ଛତୁ ଚାଷ, ପନିପରିବା ଚାଷଠାରୁ ଆରମ୍ଭ କରି ଖଲିପତ୍ର ବ୍ୟବସାୟ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ମହିଳାମାନେ ସଫଳତାର ସିଢ଼ି ଚଢ଼ି ଆଗକୁ ବଢ଼ିଲେ।
ଭାରତର ଅମୃତ କାଳରେ ବିକଶିତ ଭାରତର ଏହି ସମ୍ପୂର୍ଣ୍ଣତା ଅଭିଯାନ ମହିଳାଙ୍କୁ ସଶକ୍ତ, ସ୍ୱାବଲମ୍ବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଛି, ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ।
ଶ୍ରୋତାବନ୍ଧୁ, ଗତ ଜୁଲାଇ ମାସ 4 ତାରିଖରୁ ସାରା ଭାରତରେ ଆରମ୍ଭ ହୋଇଥିବା ସମ୍ପୂର୍ଣ୍ଣତା ଅଭିଯାନ ଆଜି ଶେଷ ହୋଇଛି।
ଆପଣମାନଙ୍କୁ ଆଉଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ସାରା ଦେଶରେ 112 ଗୋଟି ଅନୁନ୍ନତ ଜିଲ୍ଲାକୁ ନୀତି ଆୟୋଗ ପକ୍ଷରୁ ଆକାଂକ୍ଷୀ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର 10 ଗୋଟି ଅନୁନ୍ନତ ଜିଲ୍ଲା ସାମିଲ ହୋଇଥିଲେ। ଏହି 10 ଗୋଟି ଅନୁନ୍ନତ ଜିଲ୍ଲା ମଧ୍ୟରୁ ଢେଙ୍କାନାଳ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିଲା।
ହଁ ଶ୍ରୋତାବନ୍ଧୁ, ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳର ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା କଙ୍କଡ଼ାହାଡ଼ ବ୍ଲକକୁ ଆକାଂକ୍ଷୀ ବ୍ଲକ ଭାବେ ଚିହ୍ନଟ କରାଯାଇଥିଲା। ଆମେ ମଧ୍ୟ ଏହାର ବିକଶିତ ଦିଗକୁ ଆଲୋକପାତ କରିବାକୁ 100% ଚେଷ୍ଟା କରିଥିଲୁ।
ଏହା ବାଦ ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳର ପରଜଙ୍ଗ ବ୍ଲକ, କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ ଏବଂ ସଦର ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ସାମାଜିକ ବିକାଶ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରର ଆଲୋକିତ ଦିଗକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିଥିଲୁ।
ତେବେ ଆଜି ଆମର ଆକାଶବାଣୀ ଟିମ୍ ପହଞ୍ଚିଥିଲା ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳର ଭୁବନ ଏବଂ କାମାକ୍ଷାନଗର ବ୍ଲକରେ। ପ୍ରଥମେ ଭୁବନ ବ୍ଲକର ମଠ କରଗୋଳା ଗ୍ରାମ ପଞ୍ଚାୟତରେ ଜଣେ ଶିକ୍ଷିତା ପନିପରିବା ଚାଷୀଙ୍କୁ ଭେଟିଥିଲେ ଆମର ପ୍ରତିନିଧି ରବି ନାରାୟଣ ଷଡ଼ଙ୍ଗୀ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ମଧୁସ୍ମିତା ସାମଲ, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକର ମଠକରଗୋଳା ପଞ୍ଚାୟତର ଅଧିବାସୀ।
ମଧୁସ୍ମିତା ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଆପଣ କେଉଁ ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଲେ, ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କେମିତି ଉନ୍ନତି କରିଛନ୍ତି ଆପଣ?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପରେ ମୁଁ ଆର୍ଥିକ ଦୃଷ୍ଟିରୁ ବହୁତ ଆଗରେ ଅଛି। କାରଣ ତା ପୂର୍ବରୁ ମୁଁ ବହୁତ ସୋସିଆଲ ମିଡ଼ିଆରେ ହଉ କିମ୍ବା ଆମ ଗାଁରେ ଥିବା ଅନ୍ୟ SHG ମହିଳାମାନଙ୍କୁ ଦେଖେ, ତ ସେମାନଙ୍କ ଆକ୍ଟିଭିଟିକୁ ବହୁତ ନଜର କରେ, ନୋଟିସ୍ କରେ ସବୁବେଳେ। ତାଙ୍କୁ ଦେଖିକିନା ମୁଁ ଇନ୍ସପାୟାର ହେଇଛି ଆକ୍ଚୁଆଲି। ତ ମୁଁ ବି ସେମାନଙ୍କୁ ଦେଖିକି ଚାହିଁଲି କି ମୁଁ ବି ଗୋଟେ SHGରେ କେମିତି ସାମିଲ ହେବି, ଆଉ SHGର ମାଧ୍ୟମରେ ମୁଁ କେମିତି ଟିକେ ଆଗକୁ ଯିବି, କିଛି ଗୋଟେ ଆକ୍ଟିଭିଟି କରିବି ଲାଇଭଲିହୁଡ଼। ତେଣୁକରି ସେତେବେଳେ ଆମର CRP ଦିଦି ଯେଉଁ ଥିଲେ ଆମ କ୍ଲଷ୍ଟରର, ତାଙ୍କ ସହିତ ଏ ବିଷୟରେ କଥା ହେଲି। ତ ସେ ତ ସେତେବେଳେ ଏକୁଟିଆ ଥିଲି, କାରଣ ଅନ୍ୟମାନେ ମେମ୍ବରମାନେ ସବୁ ଅଲରେଡ଼ି SHG ତିଆରି କରିସାରିଥିଲେ। 4 ବର୍ଷ ପୂର୍ବରୁ ଆମର CRP ଦିଦି, ମୁଁ ଏବଂ ଆଉ 10 ଜଣଙ୍କୁ ମୋ ସାଥୀମାନଙ୍କୁ ଠିକ୍ କଲି ଆମ ସାହିର। ଆମେ 10 ଜଣ ମିଶିକିନା ରଘୁନାଥ ଜିଉ SHG ନାମ ଦେଇକିନା ଗୋଟେ SHG ତିଆରି କରିଥିଲୁ। ସେତେବେଳେ ପରିବାରର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନଥିଲା ଆମର। ତ କୌଣସି ଗୋଟେ ଖର୍ଚ୍ଚ ପାଇଁ ହଉ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ହଉ, ନିଜର ପର୍ସନାଲ କିଛି ଗୋଟେ ଖର୍ଚ୍ଚ ପାଇଁ ହଉ, ମୋତେ ସବୁବେଳେ ପରିବାର ଉପରେ କିମ୍ବା ହଜବେଣ୍ଡଙ୍କ ଉପରେ।
ନିର୍ଭର କରିବାକୁ ପଡ଼ୁଥିଲା। ଏମିତି ବି ବହୁତ ସମୟ ଆସିଛି, କେବେ କେବେ ମୋର ଆବଶ୍ୟକତା ପୂରଣ ହେଇପାରିଛି, ଆଉ କେବେ କେବେ ହେଇପାରିନି ମଧ୍ୟ। ସେତେବେଳେ ମନ ଭାରି କଷ୍ଟ ହୁଏ। ଯେବେ ପରଠୁ ଏସ୍ଏଚ୍ଜିରେ ସାମିଲ ହେଇଛି, ତା ପରଠୁ ମୋତେ ଏତେ ମାନେ କାହା ଉପରେ ନିର୍ଭର କରିବାକୁ ପଡ଼ିନି। ନିଜର ସବୁ ଆବଶ୍ୟକତା ପୂରଣ କରିବା ସହିତ ପିଲାମାନଙ୍କର ପାଠପଢ଼ା, ତା ସହିତ ପରିବାରର ଆର୍ଥିକ ସ୍ଥିତିକୁ ଆଉ ଟିକେ ସୁଦୃଢ଼ କରିପାରିଛି ମୁଁ। ପ୍ରଥମେ ମୁଁ ଯେତେବେଳେ ଏସ୍ଏଚ୍ଜିରେ ଥିଲି, ପ୍ରଥମେ ମୁଁ ଭାବିଲି କିଛି ଗୋଟେ କରିବି ବୋଲି, କ'ଣ କରିବି ବୋଲି ପ୍ରଥମେ ମାନେ ମୁଁ ଟିକେ ଦ୍ୱନ୍ଦ୍ୱରେ ଥିଲି। ଏ ବିଷୟରେ ମୁଁ ହଜବେଣ୍ଡଙ୍କ ସହିତ କଥା ହେଲି। ତାଙ୍କର ଯେହେତୁ ଚାଷବାସ ଉପରେ ଟିକେ ଅଭିଜ୍ଞତା ଥିଲା, ସେ ମୋତେ ସଜେଷ୍ଟ କଲେ ପନିପରିବା ଚାଷ କରିବା ପାଇଁ।
ତେବେ ମୋତେ କୁହନ୍ତୁ, ଏଇ ଯେଉଁ ପନିପରିବା ଚାଷ ପ୍ରତି ଆଗ୍ରହ ସୃଷ୍ଟି ହେଲା, ଆପଣ କେଉଁ କେଉଁ ପନିପରିବା ଚାଷ କଲେ, କେତେ ଟଙ୍କା ଲୋନ୍ କଲେ, କେମିତି ତାକୁ ଆଗକୁ ବଢ଼େଇଲେ, କେଉଁଠୁ ପ୍ରଶିକ୍ଷଣ ନେଲେ, କେମିତି ଆପଣଙ୍କ ଦୁଇ ଜଣଙ୍କ ସହଯୋଗରେ କାମ ଚାଲିଲା, ସେ ବିଷୟରେ ଟିକେ କୁହନ୍ତୁ।
ଓଡ଼ିଶା ତ ଆମର କୃଷି ପ୍ରଧାନ ରାଜ୍ୟ, ତା ସହିତ ଗାଁରେ ମଧ୍ୟ ଆମର ବହୁତ ଚାଷବାସ ହୁଏ। ଆଉ ଯେହେତୁ ମୋର ଫ୍ୟାମିଲି ମେମ୍ବର ମାନେ ମୋତେ ଏଇଥିରେ ବହୁତ ହେଲ୍ପ କରିପାରିବେ, ମୁଁ ଭାବିଲି ସେଥିପାଇଁ ଡିସାଇଡ୍ କଲି ପନିପରିବା ଚାଷ କରିବା ପାଇଁ। ମୋ ପାଖରେ ନିଜସ୍ୱ ସମ୍ବଳ କହିଲେ କେବଳ ଜମି ଥିଲା, ମାତ୍ର ବେସ୍ କ୍ୟାପିଟାଲ ସେମିତି କିଛି ମୋ ପାଖରେ ସେତେବେଳେ ନଥିଲା। ତା ପାଇଁ ମାନେ ମୁଁ ବିହନ କେମିତି କିଣିବି, ସାର ଔଷଧ କେମିତି କରିବି, ଲେବର ଚାର୍ଜେସ୍ କେମିତି ଦେବି, ତ ସେଥିପାଇଁ ମୁଁ ଟିକେ ମାନେ ଆଗ ପଛ ହେଉଥିଲି କରିବି କି କରିବିନି ବୋଲି। ସେ ସମୟରେ ମୋତେ ଏସ୍ଏଚ୍ଜି ବାଟ ଦେଖେଇଛି। ଏସ୍ଏଚ୍ଜି ମାଧ୍ୟମରେ ପ୍ରଥମେ ସେତେବେଳେ ମୁଁ ବ୍ୟାଙ୍କରୁ 50,000 ଟଙ୍କା ଲୋନ୍ ପାଇଥିଲି। ତାକୁ ପାଇଲା ପରେ ମୁଁ ସେଇ ପଇସାକୁ ରଖିକି ତା ଦେହରୁ ବିହନ କିଣିଲି। ବିହନ କିଣିଲା ପରେ ତାକୁ ଜମି ପ୍ରସ୍ତୁତ କଲି। ପ୍ରସ୍ତୁତ କଲା ପରେ ନିଜେ ଚାରା ବନେଇକି ଲଗେଇଥିଲି। ଚାରା ହେଲା ପରେ ତା ପାଇଁ ଯାହା ଆମର କୀଟନାଶକ ହଉ, ରାସାୟନିକ ସାର ହଉ, ଯାହା ବି ଦରକାର ପଡ଼ିଛି, କୋଡ଼ା ଖୁସା ପାଇଁ ହଉ, ଗଛ ଲଗେଇବା ପାଇଁ ଲେବର ଚାର୍ଜେସ୍ ଯାହା ପଡ଼ିଛି, ମୁଁ ସେଇ ପଇସାରୁ ହିଁ ଦେଇଛି। ଦେଲା ପରେ ଯେତେବେଳେ ଅମଳ କଲି, ମୁଁ ଭାବିନଥିଲି ମୋତେ ଏତେ ପ୍ରଫିଟ୍ ମିଳିବ ବୋଲି। ବାଇଗଣ ଚାଷ ପ୍ରଥମେ ଆମେ କରୁଥିଲୁ, ପରିବାର ବି ମାନେ ତାଙ୍କୁ ଖାଦ୍ୟ ଭାବରେ ବି ଗ୍ରହଣ କରୁ। ତା ସହିତ ଲୋକାଲ ମାର୍କେଟ ସହିତ ଆମର ଯେଉଁ ହାଟ ବଜାର ଅଛି, ସେଥିରେ ମଧ୍ୟ ଆମର ମାନେ ମାର୍କେଟିଂ ବହୁତ ସୁବିଧା ହେଇଗଲା। ତା ସହିତ ଆମର ଯେଉଁ ରହିଛନ୍ତି ମାନେ ବେପାରୀ ମାନେ ଯେଉଁ ଗାଁ ଗହଳିରେ କହନ୍ତି, ସେମାନେ ମଧ୍ୟ ଆସିକି ଆମର ଜିଲ୍ଲାରୁ ଜିଲ୍ଲା ବାହାରକୁ ମଧ୍ୟ ଆମ ପାଖରୁ କିଣି ନିଅନ୍ତି। ତେଣୁକରି ମାର୍କେଟିଂ ପାଇଁ ବି ସେମିତି କିଛି ଅସୁବିଧା ଆମ ପାଇଁ ହେଇନି ବିକ୍ରି କରିବା ପାଇଁ।
ସେଇ ଯେଉଁ ବାଇଗଣ ଚାଷ ଆପଣ କଲେ, ସେଇ ବର୍ଷ ଆପଣ କେତେ ଟଙ୍କା ଲାଭ ପାଇଲେ, ଆଉ ଏବେ ଆପଣ ଅନ୍ୟ କେଉଁ ଚାଷ ସବୁ କରୁଛନ୍ତି?
ପ୍ରଥମ ବର୍ଷ ମୁଁ ଯେତେବେଳେ ବାଇଗଣ ଚାଷ ଆରମ୍ଭ କଲି ସ୍ୱାମୀଙ୍କ ସହାୟତାରେ, ପ୍ରଥମେ 46,000 ଟଙ୍କା ଖର୍ଚ୍ଚ ହେଇଥିଲା, ଯେବେକି 50,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ମୁଁ ଋଣ ପାଇଥିଲି ବ୍ୟାଙ୍କରୁ। ଯେତିକି ଆମର ଖର୍ଚ୍ଚ ଲାଗିଲା ଆମର ଚାଷ ଜମିରେ, ଖର୍ଚ୍ଚ କଲା ପରେ ମୁଁ 30ରୁ 35,000 ଟଙ୍କା ଲାଭ କରିଥିଲି। ମିନିମମ୍ ଲକ୍ଷେରୁ 1,60,000 ଟଙ୍କା ପର୍ଯ୍ୟନ୍ତ ମୋର ଟୋଟାଲ ଇନକମ୍ ହେଇଥିଲା। 30-35 ହଜାର ଟଙ୍କା ମୋତେ ଲାଭ ମିଳିଥିଲା ସେଥିରୁ।
ଚାଷବାସ କରୁଛନ୍ତି, ତା ପାଇଁ ପରିଶ୍ରମ ବି ଦରକାର ପଡ଼ୁଥିବ ଆଉ ତା ସହିତ ପ୍ରଶିକ୍ଷଣ ବି ଦରକାର ପଡ଼ୁଥିବ, କାହିଁକିନା ବିଭିନ୍ନ ସମୟରେ ଚାଷବାସ ବିଷୟରେ ଜାଣିଲେ ସିନା ଆପଣ କରିବେ। ସେଇ କ୍ଷେତ୍ରରେ ଆପଣଙ୍କୁ କେମିତି ସହଯୋଗ ମିଳେ ଆମର ଜିପିଏଲ୍ଏଫ୍ ତରଫରୁ ବା ଅନ୍ୟ ଯେଉଁ ସରକାରୀ ଅଧିକାରୀ ଅଛନ୍ତି?
ଆଜ୍ଞା, ବହୁତ ସହଯୋଗ ମିଳିଛି। ପ୍ରଥମ ବର୍ଷ ତ ଆମେ ଚାଷ ବିଷୟରେ ଏତେ କିଛି ଅଭିଜ୍ଞତା ନଥିଲା, କେବଳ ପରିବାରର ସହାୟତାରେ ମୁଁ କେବଳ ଆର୍ଥିକ ସହାୟତା ଏସ୍ଏଚ୍ଜିରୁ ପାଇକିନା ମୁଁ ଚାଷ ଆରମ୍ଭ କରିଥିଲି। କିନ୍ତୁ ତା ପର ବର୍ଷ ଯେତେବେଳେ ଆମର ଯେଉଁ ଜିପିଏଲ୍ଏଫ୍ରେ ଆମର ନିଯୁକ୍ତି ପାଇଥିଲେ କୃଷି ମିତ୍ରମାନେ, ତ ସେମାନେ ମୋତେ ଏଥିରେ ବହୁତ ହେଲ୍ପ କରିଛନ୍ତି, ତାଙ୍କର ପୁରା ମାର୍ଗଦର୍ଶନ ଦେଇଛନ୍ତି। ମୋତେ ଆସିକି ପଚାରିଥିଲେ କେମିତି ଚାଷ ଆରମ୍ଭ କରିଥିଲେ, କ'ଣ କ'ଣ ତା ପାଇଁ ସବୁ ବ୍ୟବହାର କରିଥିଲେ। ମୁଁ ସାର ଖତ ଯାହା ଯାହା ବ୍ୟବହାର କରିଥିଲି, ଯେଉଁ ପ୍ରୋସେସରେ କରିଥିଲି, ସେମାନଙ୍କୁ କହିଲା ପରେ ସେମାନେ ମୋତେ ସଜେଷ୍ଟ କରିଥିଲେ କି ଯେଉଁ ରାସାୟନିକ ସାର ଆଉ କୀଟନାଶକ ଆମର ବ୍ୟବହାର ହେଉଛି, ତା ପାଇଁ ଖର୍ଚ୍ଚର ମାତ୍ରା ବହୁତ ଅଧିକା। ତେଣୁକରି ସେମାନେ ମଧ୍ୟ ଟ୍ରେନିଂ ବିଭିନ୍ନ ସମୟରେ ଆମର ଯେଉଁ ଲାଇଭଲିହୁଡ୍ ମିଶନ ଅଛି ତାଙ୍କ ତରଫରୁ ଜିଲ୍ଲା ସ୍ତରରେ ହଉ, ସେମାନଙ୍କୁ ବ୍ଲକ ସ୍ତରରେ ହଉ, ବହୁତ ସମୟରେ ଟ୍ରେନିଂ ସେମାନେ ଯାଆନ୍ତି। ଆଉ ଟ୍ରେନିଂରୁ ସେମାନେ ଯାହା ଶିଖିକି ଆସିଥାନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଆମକୁ ଶିଖାନ୍ତି ଏବଂ ଆମେ ବି ତାଙ୍କ କଥା ଶୁଣିକିରି ସେଇ ଅନୁସାରେ ମାନେ ତାଙ୍କର ସଜେସନ ଅନୁଯାୟୀ ଆମେ ଚାଷ କାମ କରୁ। ତେଣୁକରି ଆମକୁ ବିଭିନ୍ନ ସମୟରେ ସେମାନେ ଜୈବିକ ଖତ, ସାର ଏସବୁ କେମିତି ପ୍ରସ୍ତୁତ କରିବେ, କୀଟନାଶକ କେମିତି ପ୍ରସ୍ତୁତ କରିବେ ଶିଖେଇଛନ୍ତି। ହାଣ୍ଡି ଖତ, ଜୀବାମୃତ, ଆମକୁ ଆଗ୍ନେୟାସ୍ତ୍ର, ଏମିତି ଆମର ବହୁତ ଜିନିଷ ଚାଷରେ ଲାଗେ, ସେଗୁଡ଼ା ସବୁ ଶିଖେଇଛନ୍ତି। ଶିଖେଇଲା ପରେ ଆମର ରାସାୟନିକ ସାର ଆଉ ଔଷଧ ବାବଦରେ ଯେଉଁ ମାତ୍ରାଧିକ ଖର୍ଚ୍ଚ ହେଉଥିଲା, ସେଇ ଖର୍ଚ୍ଚଟା ଆମର ସମ୍ପୂର୍ଣ୍ଣ ଭାବରେ କମିଗଲା। ଆମେ ସମ୍ପୂର୍ଣ୍ଣ ଭାବରେ ରାସାୟନିକ ସାରର ପ୍ରୟୋଗ ମାନେ ବନ୍ଦ କରିନାହୁଁ, କିନ୍ତୁ ବହୁତ କମେଇ ଦେଇଛୁ। ଆଉ ତାର ବିକଳ୍ପରେ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ସାର ଆଉ ଔଷଧକୁ ବ୍ୟବହାର କରୁଛୁ। ତା ଫଳରେ ଆମର ଖର୍ଚ୍ଚ କମିଗଲା ଫଳରେ ବେନିଫିଟଟା ଯେଉଁ ହେଇଥିଲା, ସେ ଆମର 2ରୁ 3 ଗୁଣ ବେନିଫିଟ ଆମକୁ ମିଳିଛି ଚାଷରେ।
ଆପଣ ଏତେ ସୁନ୍ଦର କଥା, ଅନୁଭୂତିର କଥା କହିଛନ୍ତି, ଯାହା ଅଙ୍ଗେ ନିଭେଇଛନ୍ତି ସେ ବିଷୟରେ କହିଛନ୍ତି। ଆପଣଙ୍କୁ ଆମ ଅନୁଷ୍ଠାନ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଡେଜିନା ବରାଳ ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ଗ୍ରାମର ବାସିନ୍ଦା। ରାଷ୍ଟ୍ରୀୟ ଜୀବିକା ମିଶନ ମାଧ୍ୟମରେ ଋଣ ଆଣି ଗୋଟିଏ ଲେଡିଜ୍ କର୍ଣ୍ଣର କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କେତେ ବର୍ଷ ହେବ ଆପଣ ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେଣି?
ସାର୍, ମୁଁ 2019ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗଦାନ ଦେଲି।
2019ରୁ ଏ ପର୍ଯ୍ୟନ୍ତ ଆପଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲା ପରେ କେମିତି ଜୀବନ ଜୀବିକାରେ ପରିବର୍ତ୍ତନ ଆସିଛି ଆପଣଙ୍କର?
ସାର୍, ଆଗରୁ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ଯାହାକି ପିଲାଙ୍କୁ ପାଠ ପଢ଼େଇବା କି ନିଜେ ଆଗକୁ କିଛି ବଢ଼ିବା ଏଥିରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିଲା ପରେ ଆମକୁ CRP, MBK କୃଷି ମିତ୍ର, ପ୍ରାଣୀ ମିତ୍ର ଏମାନେ ସବୁ ବୁଝେଇଥିଲେ ଯେ କେମିତି ଲୋନ୍ ନେବ, ଲୋନ୍ ନେଇକି ଓଡ଼ିଶା ଜୀବିକା ମିଶନର ଯେଉଁ ଲାଇଭଲିହୁଡ଼ କାମ ଆସୁଛି ସେ କାମ କରିକି ତୁମେ କେମିତି ଆଗକୁ ବଢ଼ିପାରିବ। ତ ତାଙ୍କଠୁ ମୁଁ ବୁଝିଲା ପରେ ଆମର CIF loan ଯେଉଁଟା ପଞ୍ଚାୟତ ମହାସଂଘର 50,000 ଲୋନ୍ ନେଇକି ମୁଁ ଗୋଟେ ଲେଡ଼ିଜ୍ କର୍ଣ୍ଣର, ଛୋଟ ଲେଡ଼ିଜ୍ କର୍ଣ୍ଣର ଖୋଲିଥିଲି, ଯାହାଫଳରେ କି ସେଥିରେ ଅଳ୍ପ କିଛି ମାଲ ପୁରେଇଥିଲି। ଧୀରେ ଧୀରେ ଯେତେବେଳେ ମୁଁ ଦେଖିଲି ଯେ ବେନିଫିଟ୍ ହେଲା, ତ ମୁଁ ପୁଣି ସେ ପଞ୍ଚାୟତ ମହାସଂଘରୁ ଆଉ 1 ଲକ୍ଷ ଟଙ୍କା ପୁଣି ଲୋନ୍ ନେଇଥିଲି। ଲୋନ୍ ନେଲା ପରେ ମୁଁ ପୁଣି ଅଧିକ ମାଲ ପୁରେଇଥିଲି। ମାଲ ପୁରେଇଲା ପରେ ମୋର ବହୁତ ବେନିଫିଟ୍ ହେଇଥିଲା।
ଗୋଟେ ମହିଳା ଭାବରେ ଆପଣ ବ୍ୟବସାୟୀକୁ ଯିବା, କାହିଁକି ନା ବେଳେବେଳେ କ'ଣ ହୁଏ ନା ଆମ ସମାଜରେ ବହୁତ ଅଛି ଯେ ପୁରୁଷମାନେ ବ୍ୟବସାୟ କରନ୍ତି, ସେ ଲେଡ଼ିଜ୍ କର୍ଣ୍ଣର ହେଉ କିମ୍ବା ଅନ୍ୟ କାର୍ଯ୍ୟକ୍ରମ। କିନ୍ତୁ ବିଭିନ୍ନ ସମୟରେ ଆପଣଙ୍କ ମନରେ ଗୋଟେ ଭାବନା ଆସିଲା ଯେ ମୁଁ ଗୋଟେ ଲେଡ଼ିଜ୍ କର୍ଣ୍ଣର କରିବି, ଗୋଟେ ବ୍ୟବସାୟକୁ ଯିବି। ଏ ଯେଉଁ ଭାବନାଟା କେମିତି ଆସିଲା ଆଉ ଆପଣ କେମିତି ଆକୁ ଭାବିଲେ ମୁଁ ତାକୁ ସହଜ କରିପାରିବି ଏବଂ ମୁଁ ତା ଦେହରେ ସଫଳ ହେବି?
ସାର୍, ପ୍ରଥମତଃ ଯେତେବେଳେ ଘରର ଆର୍ଥିକ ପରିସ୍ଥିତି ଖରାପ ଥିଲା, ଆମେ CRP ମାନଙ୍କୁ କହୁଥିଲୁ କି ଆମକୁ କିଛି SHGରୁ ସୁଧରେ ଆଣିକି ପଇସା ଦିଅ ବୋଲି। ସେ ସେତେବେଳେ ଆମକୁ ବୁଝେଇଥିଲେ ଯେ ତୁମେ ସୁଧରେ ନେଇକି କାହିଁକି ପଇସା ଖର୍ଚ୍ଚ କରିବ, ତୁମର CIF loan ମିଳୁଛି, ସେଇଥିରୁ ପଇସାକୁ ନିଅ ଆଉ କିଛି ଦୋକାନ ହଉ ଅଲଗା କିଛି ବିଜନେସ୍ ଗୋଟେ କର, ଆଉ ତୁମର ଘର ପାଖରେ ଜାଗା ଅଛି, ତୁମେ ସେଇଠି ଦୋକାନ ତିଆରି କରିପାରିବ ଆଉ ନିଜେ ବସିପାରିବ, ଏପଟେ ଫ୍ୟାମିଲିକି ଦେଖିପାରିବ, ତା ସହିତ ବିଜନେସ୍ ବି କରିପାରିବ। ଆମର ସାର୍ ଯେମିତି କଥାରେ ଅଛି ଗୋଟେ କି ମା ହେଲେ ପାଠୋଇ ଦେଶ ଯିବ ଆଗୋଇ, ସେହିପରିକା ଯଦି ମହିଳାମାନେ ସବୁବେଳେ ପଛରେ ରହିଯିବେ ଆଗକୁ କେବେ ବଢ଼ିପାରିବେ ନାହିଁ। ଆଉ ଆଜିକାଲିକା ମହିଳାମାନେ ବି ଯାଇକି ଚନ୍ଦ୍ରପୃଷ୍ଠରେ ବି ପହଞ୍ଚି ସାରିଲେଣି। ସେ ଆମକୁ ବହୁତ ପ୍ରୋତ୍ସାହନ ଦେଇଥିଲେ କି ଆଉ ବହୁତ ବୁଝେଇଥିଲେ କି ନାଇଁ ତମେ ଏମିତି କଲେ ଆଗକୁ ବଢ଼ିପାରିବ। ତ ତାଙ୍କ କଥାକୁ ଆମେ ଅନୁକରଣ କରିକି ତାଙ୍କୁ ଗୋଟେ ବିଶ୍ୱାସ କରିକି ସେ ଲୋନ୍ ଆଣିକି ସାର୍ ଲେଡ଼ିଜ୍ କର୍ଣ୍ଣରଟା କରିବା ପରେ ମୋର ସାର୍ ଆଗକୁ ଆଗକୁ ଡେଭଲପ୍ ହେଇ ଚାଲିଛି।
ବର୍ତ୍ତମାନ ଯେଉଁ ସେଇ ଯେଉଁ ଲେଡ଼ିଜ୍ କର୍ଣ୍ଣରଟି ଅଛି, ଆପଣ ପାଖାପାଖି ମାସକୁ ସେଥିରୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ସାର୍, ମାସକୁ ପାଖାପାଖି ସେଥିରୁ 30,000 ପାଖାପାଖି ରୋଜଗାର ହେଉଛି। ସେଥିରେ ମୋର ଯଦି ସାର୍ 15,000 ଟଙ୍କାର ମାଲ୍ସ ମେଟେରିଆଲ୍ ସେଥିରେ ପୁରଉଛି, ଆଉ 15,000 ସାର୍ ମୋର ସେଥିରୁ ଲାଭ ହେଇପାରୁଛି, ଯାହାଫଳରେ କି ଲେଡ଼ିଜ୍ କର୍ଣ୍ଣରରେ ଆମର ଅଧାକୁ ଅଧା ବେନିଫିଟ୍ ହେଇଯାଏ।
ବିଭିନ୍ନ ସମୟରେ ଆପଣ ଯେତିକି ରୋଜଗାର କରୁଛନ୍ତି, ପାଖାପାଖି 15,000 ଟଙ୍କା ଆପଣଙ୍କ ଲାଭ ହେଉଛି ଏବଂ ସେଥିରୁ ଆପଣ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ତେବେ ବିଭିନ୍ନ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସରକାରୀ କର୍ମଚାରୀ, ବ୍ୟାଙ୍କ ଏମାନଙ୍କର ସହଯୋଗ ଆବଶ୍ୟକ, ସେମାନଙ୍କର ସହଯୋଗ ଆପଣଙ୍କୁ କେମିତି ମିଳିଥିଲା?
ସିଓର ସାର୍, ସେମାନେ ଆମକୁ ବୁଝାନ୍ତି ଯେ ତୁମେ ଏଇ ଯେଉଁ ଦୋକାନଟେ କରିଛ ତାକୁ ଆହୁରି ଆମଠୁ ଲୋନ୍ ବିନା ସୁଧରେ କି ଆମର CIFର 1% ସୁଧରେ ତୁମେ ଲୋନ୍ ନିଅ ଆଉ ଆଗକୁ ଆଉ ଟିକେ ଦୋକାନଟିକୁ ବହୁତ ବଡ଼ କର, ୟାଠୁ ଅଧିକ ବି ତୁମର ଯେମିତି ବେନିଫିଟ୍ ହେଇପାରିବ, ସେମାନେ ସବୁ ଆମକୁ ବୁଝାନ୍ତି ଆସିକି।
ମୋତେ କୁହନ୍ତୁ ଯେ ବର୍ତ୍ତମାନ ସମସ୍ୟା କ'ଣ ରହିଛି, କ'ଣ ସମସ୍ୟା ଯଦି ସମାଧାନ ହୁଏ ତାହେଲେ ଆମ ମହିଳାମାନଙ୍କର ଅଧିକରୁ ଅଧିକ ଉନ୍ନତି ହେଇପାରିବ?
ସାର୍, ସମସ୍ୟା କି ଆମର ସବୁ ମହିଳାମାନେ କ'ଣ କରୁଛନ୍ତି ନା ସାର୍ ଖାଲି ରୋଷେଇ କରୁଛନ୍ତି, ଘରେ ବସୁଛନ୍ତି। ଏମିତିକି ବହୁତ ଏଜୁକେଟେଡ଼ ମହିଳା ଅଛନ୍ତି ଯେଉଁମାନେ କି ଖାଲି ଘରେ ଚୁଲି କଡ଼େଇ ଧରିକି ବସୁଛନ୍ତି। ତ ସେମାନଙ୍କୁ ମୁଁ କହିବି କି ଆପଣମାନେ ଯେଉଁ ଓଡ଼ିଶା ଜୀବିକା ମିଶନ ଆମକୁ ଯେଉଁ କାମ ଯୋଗାଇ ଦେଉଛି, ଆମକୁ ବ୍ୟାଙ୍କ ତରଫରୁ ହେଉ କି CIF ହେଉ କି VRP ହେଉ, ସେ ଯେଉଁ ତାଙ୍କ ମାଧ୍ୟମରେ ଯେଉଁ ଲୋନ୍ଟି ଆମକୁ ଦେଉଛନ୍ତି ବିନା ସୁଧରେ କି କମ୍ ସୁଧରେ, ତାକୁ ଆମେ ନେବା, ଆମର ଯେକୌଣସି ବିଜନେସ୍ ହେଉ କି କାମରେ ହେଉ ଲଗେଇବା ଆଉ ଆଗକୁ ବଢ଼ିବା।
ଇଏ ତ ଥିଲା ବାହାରର ଯେଉଁ ମହିଳାମାନଙ୍କର କଥା, କିନ୍ତୁ ଆପଣଙ୍କର ମହାସଂଘରେ ବା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମରେ ଆଉ କ'ଣ ସମସ୍ୟା ରହୁଛି, ଯେଉଁ ସମସ୍ୟାର ସମାଧାନ ହୁଅନ୍ତା, ଯେଉଁ ସମସ୍ୟାର ସରକାର ଯଦି ସମାଧାନ କରନ୍ତେ ତାହେଲେ ଅଧିକରୁ ଅଧିକ ଲାଭ ପାଆନ୍ତେ ଆପଣ, ଯେମିତିକି ଅଧିକ ଲୋନ୍ ହେଉ କିମ୍ବା ଅଧିକ ପ୍ରଶିକ୍ଷଣ ହେଉ, ଏମିତି କିଛି?
ଲୋନ୍ ଆକାର ହେଲେ ତ ଆମକୁ ଏବେ ବି ସରକାର ଆନାଉନ୍ସ କରିଛନ୍ତି ଯେ ଆମକୁ 10 ଲକ୍ଷ ପାଖାପାଖି ଆମକୁ ଲୋନ୍ ଦିଆଯିବ ବିନା ସୁଧରେ। କିନ୍ତୁ ସାର୍ ଯେଉଁ ପ୍ରଶିକ୍ଷଣ କଥା କହିଲେ, ଯଦି ଆମର ପଞ୍ଚାୟତ ସଂଘ ହେଉ କି ପଞ୍ଚାୟତ ସ୍ତରୀୟ କି ବ୍ଲକ ସ୍ତରୀୟ ଆମର ମହିଳାମାନଙ୍କୁ ଯେକୌଣସି ବିଭାଗରେ ହେଉ ଯଦି ତାଙ୍କୁ ଟ୍ରେନିଂ ଦିଆଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଲୋକମାନେ କିଛି ଶିଖି ପାରୁନାହାନ୍ତି ବୋଲି କୌଣସି ଗୋଟେ କାମ କରିପାରୁନାହାନ୍ତି। ଯଦି ଆମକୁ ପାଖାପାଖି, କାରଣ ଏମାନେ ଗୃହିଣୀ, ଘର ଛାଡ଼ିକି ସେମାନେ ତ ବାହାରେ ଯାଇକି ରେସିଡେଣ୍ଟାଲି ରହିପାରୁନାହାନ୍ତି, ସେଥିପାଇଁ କିଛି ପ୍ରଶିକ୍ଷଣ ସେମାନେ ନେଇପାରୁନାହାନ୍ତି। ଯଦି ଆମକୁ ଆମ ନିଜ ପଞ୍ଚାୟତ ଭିତରେ ଟ୍ରେନିଂଟି ଦିଆଯିବ ତାହେଲେ ବହୁତ ସେମାନେ ଉପକୃତ ହେବେ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ମନର କଥାକୁ କହିଛନ୍ତି ଏବଂ ଯାହା ଅଞ୍ଚଳର ସମସ୍ୟା ଥିଲା ତାକୁ ମଧ୍ୟ କହିଛନ୍ତି, ଆପଣଙ୍କ ଜୀବନ ଜୀବିକାକୁ କେମିତି ବୃଦ୍ଧି କରିଛନ୍ତି ସେ ବିଷୟରେ ମଧ୍ୟ କହିଛନ୍ତି। ଆପଣ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କର ବିଜନେସ୍ ଯାହା ଅଛି, ଆପଣଙ୍କର ଯାହା ବେପାର ଅଛି, ବ୍ୟବସାୟ ଅଛି, ତାକୁ ମଧ୍ୟ ଆଗକୁ ବଢ଼ାନ୍ତୁ। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମନର କଥା କହିଥିବାରୁ।
ଧନ୍ୟବାଦ ସାର୍।
ଶ୍ରୋତା ବନ୍ଧୁ, ଶିକ୍ଷା ହିଁ ସଭ୍ୟତାର ଚାବିକାଠି। ଯେଉଁ ଦେଶ ଯେତିକି ଉନ୍ନତ, ସେଇ ଦେଶର ଶିକ୍ଷା ଏବଂ ସଂସ୍କୃତି ସେତିକି ଉନ୍ନତ। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ କାମାକ୍ଷାନଗର ବ୍ଲକର ପଞ୍ଚାୟତରାଜ ହାଇସ୍କୁଲ କାନପୁରାରେ। ଶିକ୍ଷା କ୍ଷେତ୍ରରେ ନାଁ କମେଇଥିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଏହି ବିଦ୍ୟାଳୟ ଖେଳରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିପାରିଛି। ତେବେ ରାଜ୍ୟ ଏବଂ ଜାତୀୟ ସ୍ତରରେ ଟାଇକୋଣ୍ଡ ଖେଳରେ ବାଜିମାତ ମାରିଥିବା ଏହି ବିଦ୍ୟାଳୟର ଛାତ୍ରୀ ହୁସାଇରାମ ପରବିନ ଆମକୁ କହିଥିଲେ ତାଙ୍କର ଅଭିଜ୍ଞତା।
ମୋ ନାଁ ବୁସରାଇରମ ପରବିନ। ମୁଁ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଏକ ଛାତ୍ରୀ, ଦଶମ ଶ୍ରେଣୀ।
ଏଇ ଯେଉଁ ଆମେ ଟିକେ ପୂର୍ବରୁ କହୁଥିଲେ କ୍ରୀଡ଼ା କ୍ଷେତ୍ରରେ ତୁମେ ଅନେକ ବାଟ ଆଗକୁ ଯାଉଛ, ସେ କ୍ରୀଡ଼ାଟା କ'ଣ ଆଉ ସେ କେମିତି କ'ଣ ଆପଣ ଆଗକୁ ଯିବା ପାଇଁ ଆପଣଙ୍କର ପ୍ରୋତ୍ସାହନ ମିଳିଲା, କେମିତି କ'ଣ ଗଲେ?
ମୁଁ ବହୁତ ଛୋଟ ଥିଲି, ଆମେ ଏଇଟା କରୁଥିଲୁ। 10 ବର୍ଷ ହେଲାଣି ମୁଁ ଏଇଟା ଶିଖୁଛି। ମୋ ବାବା ମୋତେ ବହୁତ ଫୋର୍ସ କରିଛନ୍ତି ବା ମୋତେ ବହୁତ ହେଲ୍ପ ବି କରିଛନ୍ତି କରିବା ପାଇଁ। ଆମ ଆଗ ଡିଷ୍ଟ୍ରିକ୍ଟ ଲେଭେଲ୍ ମୁଁ ଖେଳିଥିଲି ତିନିଟା, ଭୁବନେଶ୍ୱର, ଢେଙ୍କାନାଳ, ଭୁବନରେ। ତାପରେ ଆମ ନ୍ୟାସନାଲ୍ ଲେଭେଲରେ ମୁଁ ଖେଳିଥିଲି ଗୋଆ, କେରଳ, ଦିଲ୍ଲୀର କୁରୁକ୍ଷେତ୍ର। ଗୋଆରେ ମୁଁ ଯେତେବେଳେ ଖେଳିଥିଲି ତ ମୁଁ ସେଠି ସେକେଣ୍ଡ ଆସିଥିଲି। କେରଳରେ ବି ମୁଁ ସେକେଣ୍ଡ ହିଁ ଆସିଥିଲି। ଯେତେବେଳେ କୁରୁକ୍ଷେତ୍ର ଗଲି, ସେଠି ମୋର ସେକେଣ୍ଡ ହିଁ ଥିଲା ନ୍ୟାସନାଲରେ। ଆଉ ବାକି ସବୁରେ ମୋର ଭୁବନେଶ୍ୱରରେ ମୋର ଗୋଟେ ଗୋଲ୍ଡ ଆସିଥିଲା।
ଏଇ ଯେଉଁ ଖେଳରେ ସ୍କୁଲର କେମିତି ସହଯୋଗ ମିଳେ?
ଆମ ସମର କୋର୍ସରେ କୋର୍ସଟା ଥିଲା, ସେତେବେଳେ ଆମକୁ ରମେଶ ପୃଷ୍ଟି ସେ ଆମକୁ କୋଚ୍ ହିସାବରେ ଆମକୁ କୋଚ୍ ଦେଉଥିଲେ ଆଉ ଆମ ହେଡ଼୍ରେ ଥିଲେ ଆମ ବାନାର୍ଜୀ ସାର୍। ସେତେବେଳେ ଆମର ସବୁଦିନ କ୍ଲାସ୍ ଥାଏ ଦ୍ୱିପହରେ। ତାପରେ କୋର୍ସ ପରେ ଆମ ସଟରଡେ ସଣ୍ଡେ ବି କ୍ଲାସ୍ ଥାଏ 4ଟାରେ ଆଉ ସକାଳେ।
ଏଇ ଯେଉଁ ଖେଳଟି ଆତ୍ମରକ୍ଷା କୌଶଳରେ ସହଯୋଗ ହୁଏ?
ଆଜ୍ଞା, ତା ପାଇଁ ଡେମୋ ଥାଏ, ଆମେ ସେଟା କରୁ। ଆଉ ଆତ୍ମସୁରକ୍ଷା ପାଇଁ ଯେତେବେଳେ ବ୍ୟାଡ୍ ଟଚ୍ ଏକ୍ସେଟ୍ରା ସେସବୁରେ ଆମେ ପ୍ରୋଟେକ୍ଟ କରି ଆମକୁ ଟ୍ରେନ୍ ଦିଆହେଇଛି, ଆମେ ସେଇ ହିସାବରେ ଆମେ ଟ୍ରେନ୍ ହଉ ଆଉ ସେଇ ହିସାବରେ ଆମେ କରିପାରୁ।
ବିଗତ ଦିନରେ ଆଉ କ'ଣ ଆଶା ତୁମର ରହିଛି ଆଗକୁ ଯିବା ପାଇଁ?
ଆଗକୁ ଯାଇକି ମୁଁ ବ୍ଲାକ୍ ବେଲ୍ଟ 9th Don କରିବାର ଇଚ୍ଛା ଅଛି। ମୋ ବାବା, ମୋ ଫ୍ୟାମିଲି ଆଉ ଆମ ସ୍କୁଲ ଆମ ସପୋର୍ଟ କଲେ ମୁଁ ଯିବି ସତ।
ବହୁତ ବହୁତ ଧନ୍ୟବାଦ।
ଏହି ପଞ୍ଚାୟତରାଜ ହାଇସ୍କୁଲ କାନପୁରାର ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ମଧ୍ୟ ଆଥଲେଟିକ୍, କ୍ରିକେଟ, ଭଲି, ବ୍ୟାଡମିଣ୍ଟନ ଭଳି ଖେଳରେ ନାଁ କମେଇଛନ୍ତି। ତେବେ ଏ ସମ୍ପର୍କରେ ଆମକୁ ବିଶେଷ ଧାରଣା ଦିଅନ୍ତି ଏହି ବିଦ୍ୟାଳୟର ଖେଳ ଶିକ୍ଷକ ବାନାର୍ଜୀ ମହାନ୍ତି।
ଆମ ବିଦ୍ୟାଳୟରେ କ୍ରୀଡ଼ାର ଭିତ୍ତିଭୂମି କେମିତି ରହିଛି?
ଆମ ବିଦ୍ୟାଳୟରେ କ୍ରୀଡ଼ାର ଭିତ୍ତିଭୂମି ବିଦ୍ୟାଳୟ ଆରମ୍ଭ ବେଳଠୁ ହିଁ ଖେଳ ପଡ଼ିଆ ଅଛି। ଖେଳ ପଡ଼ିଆ ସହିତ ବିଭିନ୍ନ ଖେଳର ଉପକରଣ ଅଛି ଏବଂ ଉପକରଣ ସହିତ ମଧ୍ୟ ପିଲାମାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଖେଳର କିଭଳି ଉନ୍ନତି ହେବ ତା ପାଇଁ ତାଲିମ ମଧ୍ୟ ଦିଆଯାଉଛି।
ବିଭିନ୍ନ ସମୟରେ ଆମର କେଉଁ କେଉଁ କ୍ରୀଡ଼ା ସବୁ ଆମ ପିଲାମାନଙ୍କ ପାଇଁ ପ୍ରଦର୍ଶନ ହେଉଛି?
ବିଭିନ୍ନ ସମୟରେ ଆମର volleyball, football, cricket, ball badminton, badminton, chess, kho kho ଇତ୍ୟାଦି ଖେଳ ଖେଳାଯାଉଛି।
ଆମର ଏଇ ଯେଉଁ ଖେଳ ସବୁ ହେଉଛି, ଏଇଥିରେ ଆମ ଜାତୀୟ ସ୍ତର ହେଉ ବା ଆନ୍ତର୍ଜାତୀୟ ସ୍ତରରେ ଆମ ପିଲା କ'ଣ କ'ଣ ସବୁ ନାଁ କମେଇଛନ୍ତି?
ଆମ ବିଦ୍ୟାଳୟ 92 ମସିହାରୁ ଆରମ୍ଭ ହେଲେ ମଧ୍ୟ ପ୍ରଥମ କରିକି ଜାତୀୟ ସ୍ତରକୁ ଆମର କ୍ରିକେଟରେ ଯାଇଥିଲେ 94 ମସିହାରେ। ସେଇ ବର୍ଷଠାରୁ ପ୍ରତିବର୍ଷ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ପିଲାମାନେ ବହୁତ ସଂଖ୍ୟାରେ ଯାଉଛନ୍ତି। ପ୍ରତିବର୍ଷ 4-5 ଗୋଟି ପିଲା ଜାତୀୟ ସ୍ତରକୁ ଯାଉଛନ୍ତି, ରାଜ୍ୟ ସ୍ତରକୁ 20ରୁ 30 ପିଲା ଯାଉଛନ୍ତି। ଜିଲ୍ଲା ସ୍ତର, ବ୍ଲକ ସ୍ତରରେ ମଧ୍ୟ ବହୁତ ପିଲା ଅଂଶଗ୍ରହଣ କରୁଛନ୍ତି।
ବିଗତ ଦିନରେ କେଉଁ କେଉଁ ଖେଳ ନେଇକି ଆମର ପିଲାମାନେ ସବୁ ଜାତୀୟ ସ୍ତରରେ ଯାଇଛନ୍ତି ଏବଂ ନାଁ କମେଇଛନ୍ତି?
Athletic, volleyball, cricket, ball badminton.
ଆମର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଆଉ କ'ଣ ହେଲେ ସାର୍ ଭଲ ହୁଅନ୍ତା ବୋଲି ଆପଣ ଅନୁଭବ କରୁଛନ୍ତି?
ପିଲା ସଂଖ୍ୟା ଅନୁପାତରେ ଆଉ ଗୋଟିଏ ଖେଳ ପଡ଼ିଆ ହେଲେ ବହୁତ ଗୁଡ଼ିଏ ଖେଳ ଯେହେତୁ ଆମେ ବିଦ୍ୟାଳୟରୁ ନେଇଛୁ, କ୍ରିକେଟ, ଫୁଟବଲ ପାଇଁ ଆମର ଏଇ ପଡ଼ିଆଟି ସଫିସିଏଣ୍ଟ ହେଉନି। ଏବେ ଆମେ ଗୋଟେ ନୂଆ ଷ୍ଟାଡ଼ିୟମ୍ ସେଇପଟେ ଆମେ ତିଆରି କରୁଛୁ, ସେଇଠି ପୂର୍ଣ୍ଣାଙ୍ଗ ହୋଇଗଲେ ଆମ ପିଲାମାନଙ୍କୁ ସୁବିଧା ହେବ ଖେଳିବା ପାଇଁ।
କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କର ସବୁ କ'ଣ କ'ଣ ଯୋଜନା ଆମର ଏଠି କାର୍ଯ୍ୟକ୍ରମ ହେଉଛି ଏବଂ ଆମ ବିଦ୍ୟାଳୟ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
କ୍ରୀଡ଼ାର ଭିତ୍ତିଭୂମି ପାଇଁ ଯଦିଓ ସରକାରଙ୍କର ଆମର ଯେଉଁ ପାଇକା ସ୍କିମ୍ରେ ଆମ ବ୍ଲକରେ ସେଇଟା ପାଇକା ସେଣ୍ଟର, ବ୍ଲକ ପାଇକା ସେଣ୍ଟର 2009-10 ମସିହାରୁ ଆରମ୍ଭ ହୋଇଛି ଏବଂ ଏଇ କ୍ରୀଡ଼ା ଭିତ୍ତିଭୂମିକୁ ନେଇ ଜିଲ୍ଲାରେ ଏଇ ସ୍କୁଲକୁ ବା ଏଇ ପଡ଼ିଆକୁ ଅଗ୍ରଣୀ ଭୂମିକା ଦିଅନ୍ତି। ଯେଉଁଠି ନ ହୋଇପାରିଲେ ଏଇ ବିଦ୍ୟାଳୟକୁ ସେମାନେ ଆସର କରନ୍ତି କ୍ରୀଡ଼ା ପାଇଁ।
ଆମର ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର କିପରି ସମ୍ପର୍କ ରୁହେ ଏବଂ ସେମାନଙ୍କର ଆଗ୍ରହ କ୍ରୀଡ଼ା କ୍ଷେତ୍ରରେ ଆପଣ କେମିତି ଦେଖନ୍ତି, ସର୍ବଶେଷରେ କ'ଣ କହିବେ?
ପରିବର୍ତ୍ତିତ ପରିସ୍ଥିତିରେ ପିଲାମାନଙ୍କୁ ଭାବର ଆଦାନ ପ୍ରଦାନ ନେଇ ଜୟଫୁଲ୍ ଲର୍ଣ୍ଣିଂ ସହିତ ଛୋଟ ଛୋଟ ଗେମ୍ରୁ ତାଙ୍କୁ ଅଭ୍ୟାସ କରି କିଭଳି ସେମାନେ ଭଲ ଖେଳିପାରିବେ ତାଙ୍କ ମନୋନିବେଶ କରାଯାଏ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର କ୍ରୀଡ଼ାର ବିକାଶ ପାଇଁ ଆପଣଙ୍କର ଅହରହ କାର୍ଯ୍ୟ ଚାଲିଛି ଏବଂ କାର୍ଯ୍ୟ ମଧ୍ୟ ଆଗାମୀ ଦିନରେ ଚାଲୁ ରହୁ, ସେଥିପାଇଁ ଆପଣଙ୍କ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ସାର୍।
Thank you sir.
ପେଶାରେ ଓକିଲ ହେଲେ ମଧ୍ୟ 2000 ମସିହାରୁ ଏହି ପଞ୍ଚାୟତରାଜ ହାଇସ୍କୁଲ କାନପୁରା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ଏଠି କେବେ ନା ଶବ୍ଦର ପ୍ରଶ୍ନ ଉଠେନି, କେବଳ ହଁ ଶବ୍ଦର ପ୍ରଶ୍ନ ଉଠେ ବୋଲି କହି ବସିଛନ୍ତି ଏହି ଅଞ୍ଚଳର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ବିଶ୍ୱାଳ।
ବିଭିନ୍ନ ସମୟରେ ବିଦ୍ୟାଳୟର ପରିଚାଳନା ସମିତି ସ୍କୁଲକୁ ସହଯୋଗ କରେ ଆଗକୁ ଆଗେଇ ଯିବା ପାଇଁ ଏବଂ ବିଭିନ୍ନ ସମୟରେ ବିଦ୍ୟାଳୟ ମଧ୍ୟ ପରିଚାଳନା ସମିତିର ସହଯୋଗ ନିଏ ସ୍କୁଲର ବିକାଶ ପାଇଁ। ତେବେ ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅନେକ ଅଭିଜ୍ଞତା ରହିଛି ସଭାପତି ଭାବରେ, ସମ୍ପାଦକ ଭାବରେ, ପରିଚାଳନା ସମିତି ଏବଂ ସ୍କୁଲ ସହିତ ଯୋଡ଼ି ହୋଇ ରହିବାର। ଏହି ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ?
ମୁଁ ସୂର୍ଯ୍ୟକାନ୍ତ ବିଶ୍ୱାଳ, ପେଶାରେ ଆଡ଼ଭୋକେଟ୍, କାମାନା ବାର ଆସୋସିଏସନ୍ ଆଉ ଏ ଗାଁର ଜଣେ ସଦସ୍ୟ।
ଏ ବିଦ୍ୟାଳୟକୁ ଆରମ୍ଭରୁ ତ ଆପଣ ଦେଖିଥିବେ, ଆରମ୍ଭରୁ ଦେଖିଥିଲେ, ଆଉ ଏବେ ଏ ବିଦ୍ୟାଳୟରେ କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, 1992 ମସିହାରେ ଏ ବିଦ୍ୟାଳୟର ସୃଷ୍ଟି। ଯେତେବେଳେ 92 ମସିହାରେ ସୃଷ୍ଟି ହେଲା, ସେତେବେଳେ ଗାଁ ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି। ସେତେବେଳକୁ ପ୍ରକୃତି ସୁରକ୍ଷା ସମିତି ନାମରେ ଆମେ ଗୋଟିଏ ଜଙ୍ଗଲ ସୃଷ୍ଟି କରିପାରିଥିଲୁ ପରିବେଶ ପାଇଁ। ତା ସହିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଧ୍ୟ ସୃଷ୍ଟି ହେଲା। ସେଇଦିନଠାରୁ 1992 ଠାରୁ 2000 ମସିହା ପର୍ଯ୍ୟନ୍ତ ସେମିତି ବିଦ୍ୟାଳୟର କିଛି ପ୍ରଭୂତ ଉନ୍ନତି ହେଲା ନାହିଁ। ପିଲା ସଂଖ୍ୟା ଦୃଷ୍ଟିରୁ, ଶିକ୍ଷକମାନଙ୍କର ଅର୍ଥାଭାବ ଦୃଷ୍ଟିରୁ ସବୁ ପଛରେ ପଡ଼ିଗଲା। ତେଣୁ 2000 ମସିହା ପରେ ମୋତେ ଏଇ ବିଦ୍ୟାଳୟ ସହିତ ଜଡ଼ିତ ହେବାକୁ ପଡ଼ିଲା। ମୁଁ ସେଇଦିନଠାରୁ ବିଦ୍ୟାଳୟ ସହିତ ଦୀର୍ଘ 24 ବର୍ଷ ଧରି ଓତପ୍ରୋତ ଭାବେ ଜଡ଼ିତ ଅଛି। ଆଉ ଏ ଅନୁଷ୍ଠାନରେ ଜଣେ ପିଅନ ହିସାବରେ, ଜଣେ ଶିକ୍ଷକମାନଙ୍କର ଭାଇ ହିସାବରେ, ତାପରେ ସଭାପତି, ସମ୍ପାଦକ, ଇଭିନ୍ ବି ନିଜେ ଶିକ୍ଷକତା ରୂପେ ପିଲାଙ୍କୁ ଶିକ୍ଷାଦାନ ବି କରାଏ।
ତେବେ ଯେଉଁ ପରିଚାଳନା ସମିତି ରହିଛି, ସେ ପରିଚାଳନା ସମିତି ଆମର ସ୍କୁଲ ପରିଚାଳନାଗତ ଦୃଷ୍ଟିକୋଣରୁ କେମିତି ସହଯୋଗ କରେ ସ୍କୁଲକୁ?
ଦେଖନ୍ତୁ, ଆମ ଓଡ଼ିଶାରେ ପରିଚାଳନା ସମିତି ନାଁ କହିଲେ ତ ପ୍ରାୟ ବିଦ୍ୟାଳୟ ନଥାଏ, କିନ୍ତୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶିକ୍ଷକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ପରିଚାଳନା କମିଟିକୁ ସ୍ୱାଗତ କରନ୍ତି, ସମ୍ମାନ ଦିଅନ୍ତି, ଯେଉଁଥିପାଇଁ ଏ ବିଦ୍ୟାଳୟ ବହୁ ଆଗକୁ ଆଗେଇ ଚାଲିଛି। ତେଣୁ ଆଜି ଓଡ଼ିଶାରେ ଗୋଟେ ଅଗ୍ରଗାମୀ ବିଦ୍ୟାଳୟ ହିସାବରେ ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଢ଼ି ତୋଳିଛନ୍ତି। କାରଣ ଶିକ୍ଷକମାନଙ୍କର ନିଷ୍ଠା, କାର୍ଯ୍ୟ ତତ୍ପରତା ଏବଂ ସେମାନଙ୍କର ସାଧନା ଆଜି ବିଦ୍ୟାଳୟକୁ ବହୁ ଆଗକୁ ନେଇଯାଇଛି।
ତେବେ ଏହି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଯେଉଁ ସବୁ ଯୋଜନା ହେଉଛି, ତାହା ଆମ ବିଦ୍ୟାଳୟରେ ସଠିକ୍ ଭାବରେ ବିନିଯୋଗ ହେଉଛି?
ହଁ, ମୁଁ ତ କହିବି ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ସବୁ କ୍ଷେତ୍ରରେ ଆଗରେ ଅଛି, ଯେଉଁଥିପାଇଁ କି ଦୁଇଟି ଆବାସିକ ହଷ୍ଟେଲ ମଧ୍ୟ ସୃଷ୍ଟି ହେଇଛି। ଆମର ଏଥିରେ ଶ୍ରେୟ ଯିବ ପ୍ରଧାନ ଶିକ୍ଷକଙ୍କୁ ଆଉ ତାଙ୍କର ସହକର୍ମୀମାନଙ୍କୁ। ସେ 24 ଘଣ୍ଟା ପରିଶ୍ରମ କରି ଏଠି ବିଦ୍ୟାଳୟ ସୃଷ୍ଟି କରିବା ସହିତ ଆବାସିକ ହଷ୍ଟେଲ ସୃଷ୍ଟି କରିଛନ୍ତି ଏବଂ ଯେଉଁ ଆବାସିକ ହଷ୍ଟେଲ ତିଆରି କରିଛନ୍ତି, ପିଲାମାନଙ୍କର ସୁରକ୍ଷା, ସେମାନଙ୍କୁ ସଠିକ୍ ମାର୍ଗରେ ମାର୍ଗଦର୍ଶନ କରିବା, ପାଠ ପଢ଼ାଇବା, ବନ ବିଦ୍ୟାଳୟ ଭଳିଆ ପାଠ ପଢ଼ାଇବା, ବିଦ୍ୟାଳୟର ସବୁ ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦୃଷ୍ଟିରୁ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗକୁ ଆଗଉଛି ଏବଂ ପରିଚାଳନା କମିଟି ତାଙ୍କୁ ସହଯୋଗର ହାତ ମଧ୍ୟ ବଢ଼େଇଛି। କୌଣସିଥିରେ ନା ଶବ୍ଦର ପ୍ରଶ୍ନ ଉଠେନି, ଏଠି ସବୁବେଳେ ହଁ ଶବ୍ଦର ପ୍ରଶ୍ନ ଉଠେ। ଆଉ ଯାହା ଚିନ୍ତା କରାଯାଏ, ଏଠି ଚିନ୍ତନ ଟିମ୍ ମଧ୍ୟ ଅଛନ୍ତି ବା ତାକୁ ଡ୍ରିମ୍ ଟିମ୍ କୁହାଯାଏ, ଆଉ ସେଇ ଡ୍ରିମ୍ ଟିମ୍ର ସଦସ୍ୟ ମଧ୍ୟ ମୁଁ। ତେଣୁ ଆମେ ସମସ୍ତେ ମିଶି, ଶିକ୍ଷକ ଏବଂ ପରିଚାଳନା କମିଟି ମିଶି ଆମେ ଯେଉଁ ସ୍ୱପ୍ନ ନେଉ, ଯେଉଁ ପ୍ରଶ୍ନ ନେଉ, ତାକୁ ନିଶ୍ଚିତ ଭାବରେ ସାକାର ରୂପ ଦେଉ।
ସାର୍, ଆମେ ଯେଉଁ କହୁଥିଲେ ଆପଣଙ୍କ କଥା ଭିତରେ ଯେ ଗୋଟେ ଡ୍ରିମ୍ ଟିମ୍, ଏଇଟା ଗୋଟେ ନୂଆ ଶବ୍ଦ ନିଶ୍ଚିତ ଭାବରେ ଅନ୍ୟ ସ୍କୁଲ ପାଇଁ, ଅନ୍ୟ ପରିଚାଳନା ସମିତି ପାଇଁ। ତେବେ ପୁରାତନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଆଉ ଏଇ ଯେଉଁ ଡ୍ରିମ୍ ଟିମ୍, ଏହାର କାର୍ଯ୍ୟକ୍ରମ କେମିତି କେମିତି ସହଯୋଗ ରହେ ବିଦ୍ୟାଳୟର ଉନ୍ନତିରେ ଏଇ ଡ୍ରିମ୍ ଟିମ୍ ଆଉ ପୁରାତନ ଛାତ୍ରଛାତ୍ରୀମାନଙ୍କର?
ଏଇ ଡ୍ରିମ୍ ଟିମ୍ ସହିତ ଯେଉଁ ଓଲ୍ଡ ଆସୋସିଏସନ୍ ଅଛନ୍ତି ପିଲାମାନେ, ସେମାନେ ମଧ୍ୟ ଗୋଟେ ଆଲୁମିନିୟମ ସୃଷ୍ଟି ହେଇଛି, ଯେଉଁଥିପାଇଁ ରଜତ ଜୟନ୍ତୀ ଏଥିରେ ପାଳନ କରାସରିଛି। ପୂର୍ବତନ ପିଲାମାନେ ଏ ବିଦ୍ୟାଳୟ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ଯଦି ପ୍ରଧାନ ଶିକ୍ଷକ କିଛି ବାର୍ତ୍ତା ଦିଅନ୍ତି ବା ଜଣାନ୍ତି ବା ଗ୍ରୁପ୍ ମାଧ୍ୟମରେ ଜଣାନ୍ତି, ସବୁବେଳେ ଓଲ୍ଡ ପିଲା ଆଉ ଯେଉଁ ବର୍ତ୍ତମାନର ପିଲା ସବୁବେଳେ ଏକାଠି ହୁଅନ୍ତି। ଆଉ ସବୁବେଳେ ଏ ଉତ୍ସବ ମୁଖର 12 ମାସରେ 13 ପର୍ବ ଭଳିଆ ଓଡ଼ିଶାରେ ସେମିତି ବିଦ୍ୟାଳୟ ସବୁବେଳେ ଉତ୍ସବ ମୁଖର ହେଇଥାଏ। କାହିଁକି 24 ଘଣ୍ଟା ଅହରହ ଜାଗ୍ରତ ପ୍ରହରୀ ରୂପେ ସେମାନେ କାମ କରିବା ସହିତ ଶିକ୍ଷାଦାନ କରୁଥିବାରୁ ଆଜି ବିଦ୍ୟାଳୟ ବହୁ ଉପରକୁ ଉଠି ଚାଲିଛି।
ତେବେ ଆମ ସ୍କୁଲର ବର୍ତ୍ତମାନ ଅସୁବିଧା କ'ଣ ରହିଛି, କେଉଁ ସମସ୍ୟାର ସମାଧାନ ହେଲେ ଆମ ସ୍କୁଲ ଆହୁରି ଆଗକୁ ଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମର ଗୋଟେ ଅଡ଼ିଟୋରିୟମ୍ ନିହାତି ପାଖରେ ଗୋଟେ ଦରକାର ହେଉଛି। ସାର୍ମାନେ ବସିଥିବେ, ପିଲା ସାର୍ମାନଙ୍କ ପାଖକୁ ଆସିବେ, ବଜର ଦ୍ୱାରା ସେମାନେ କୋଶ୍ଚିନ୍ କେମିତି ପାଉଥିବେ, ପ୍ରତ୍ୟେକ ପିଲାମାନଙ୍କୁ କୋଶ୍ଚିନ୍ ଯାଇପାରୁଥିବ, ବ୍ଲାକ୍ ବୋର୍ଡ଼ରେ ସେମାନେ ନିଜର କୋଶ୍ଚିନ୍ ଆନ୍ସର୍ଟା ଦେଇପାରୁଥିବେ। ଯେତେବେଳେ ଏଇଟା ହେଇପାରିବ, ସମସ୍ତ ପିଲାଙ୍କ ପାଇଁ ସୁବିଧା ହେଇପାରିବ, ଶିକ୍ଷକମାନଙ୍କ ପାଇଁ ସୁବିଧା ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସ୍କୁଲ ଆହୁରି ଆହୁରି ଉନ୍ନତ ହେବ ଏବଂ ଭଲ ଭଲ ଷ୍ଟୁଡେଣ୍ଟ ବାହାରି ଆମ ବିଦ୍ୟାଳୟର ନାଁ ରଖିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଯେଉଁ ସୁନ୍ଦର କଥା ପାଇଁ।
କହିଥିଲୁ ଅନେକ କଥା, ଶୁଣେଇଥିଲୁ ଅନେକ କାହାଣୀ।
ସେଇ କଥା ଆଉ କାହାଣୀ ଭିତରୁ ଯାହା ସାରାଂଶ ଥିଲା, ତାହା ଥିଲା ଏମିତି।
ଏଠି ଲକ୍ଷ୍ୟ ଏକ, ହେଲେ ଦିଗ ଅନେକ।
ଅର୍ଥାତ୍ ସମସ୍ତେ ସଶକ୍ତ ହେବା, ଆଗକୁ ବଢ଼ିବା, ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ଫଳବତୀ କରିବା, ହେଲେ ଭିନ୍ନ ଭିନ୍ନ ଦିଗରେ କରିବା।
ବାସ୍, ସ୍ୱାବଲମ୍ବନର ଏହି ନିରନ୍ତର ପ୍ରଚେଷ୍ଟା ଜାରି ରହୁ। ଆମେ ଯଦି ପ୍ରତ୍ୟେକ ତୃଣମୂଳ ସ୍ତରରେ ସଜାଗ ହେବା, ସଚେତନ ହେବା, ପରିଶ୍ରମ କରିବା ଏବଂ ନିଷ୍ଠା, ଧୈର୍ଯ୍ୟ ଆଉ ଏକାଗ୍ରତାର ସହ ଆଗକୁ ପାଦ ବଢ଼େଇବା, ଦିନେ ନା ଦିନେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ଶ୍ରୋତାବନ୍ଧୁ, ସମ୍ପୂର୍ଣ୍ଣତା ଅଭିଯାନର ଏହି ମହାପର୍ବରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆକାଶବାଣୀ କଟକ କେନ୍ଦ୍ର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ।
ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପ୍ରଯୋଜନା ଏବଂ ପରିଚାଳନା କରିଥିଲେ ଦୁର୍ଗା ମାଝୀ, ବୈଷୟିକ ସହାୟତା କରିଥିଲେ ଇଞ୍ଜିନିୟର ତ୍ରିଲୋଚନ ବେହେରା ଏବଂ ଉପସ୍ଥାପନାରେ ଆମେ ଥିଲୁ ଏବଂ ମୁଁ ନିହାରବାଳା ପଟ୍ଟନାୟକ।
ମୁଁ ଚିନ୍ମୟ ବେହେରା
ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ହେଲେ ଯିବା ପୂର୍ବରୁ କହି ରଖୁଛୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣେଇବେ। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।